ଓଲିଉଡ଼ର ହାସ୍ୟ ଅଭିନେତା ପପୁ ପମପମଙ୍କ ସ୍ୱାସ୍ଥ୍ୟାବସ୍ଥା ସୋମବାର ଅପରାହ୍ନରେ ହଠାତ୍ ଅଧିକ ଖରାପ ହୋଇପଡ଼ିଛି। ତ ଅଧିକା ଚିକିତ୍ସା ନିମନ୍ତେ ଆଜି ତାଙ୍କୁ ଏମ୍ସ ହସ୍ପିଟାଲ ନିଆଯାଇଛି ଦିଲ୍ଲୀର। ତ ଖବର ହେଉଛି ଏଇଟା ଯେ 4-5 ଦିନ ତଳେ ବୋଧେ, ତ 4-5 ଦିନ ତଳେ ପପୁ ଅସୁସ୍ଥ ହୋଇପଡ଼ିଲେ। ତେଣୁ ତାଙ୍କୁ ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରାଗଲା। ତ ତାଙ୍କର ଯେଉଁ ପାନକ୍ରିଆସ୍ ଥାଏ, ଯେଉଁ ଅଗ୍ନାଶୟ ଥାଏ, ତ ସେଠାରେ କିଛି ସମସ୍ୟା ଦେଖାଇଲା। ତ ମଙ୍ଗଳବାର ଦିନ ଆଜି ନିଆଯାଇଛି ତାଙ୍କୁ ଏମ୍ସ ହସ୍ପିଟାଲକୁ ପଠାହେଉଛି। ତ କାରଣ ସେଠି ଅଧିକା ଇକ୍ୱିପମେଣ୍ଟ ଅଛି, ତ ବେଟର୍ ଚିକିତ୍ସା ହେଇପାରିବ। ତ ବହୁତ ଶୀଘ୍ର ପପୁ ଭାଇନା ଆମର ଭଲ ହେଇକି ଆସିବେ, ତ ସେତିକି ଆମର ବହୁତ ଆଶା ଓ ଭରସା। ତ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଆଉ ତାଙ୍କ ଦେହ ବହୁତ ଭଲ ହେଇଥାଉ, କାରଣ ତାଙ୍କର ହସେଇବା ବହୁତ ବାକି ଅଛି। ଆଉ ଯିଏ ସିଏ ବି ଶୋଇଲା ବେଳେ ତାଙ୍କୁ ଦେଖିଲେ ମଧ୍ୟ ହସ ମାଡ଼େ, ତାଙ୍କ ମୁହଁ ଦେଖିଲେ ବି ହସ ମାଡ଼େ। ତ କିନ୍ତୁ ସୂଚନା ଅନୁସାରେ 3 ଦିନ ତଳେ ସୁଟିଂ ସେଟ୍ରେ, 3-4 ଦିନ ତଳେ ବୋଧେ, ସରି, ମୁଁ 3 ଦିନ କହୁଛି, ତ ସୁଟିଂ ସେଟ୍ରୁ ଘରକୁ ଯେତେବେଳେ ଫେରୁଥିଲେ, ପପୁଙ୍କର ତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଖଣ୍ଡଗିରି ପାଖରେ ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଲା। ତ ପପୁ ଅସୁସ୍ଥ ଖବର ପାଇକି ଅଜସ୍ର, ମାନେ ବହୁତ, ତାଙ୍କର ତ ବହୁତ ପ୍ରଶଂସକ ଅଛନ୍ତି, ବହୁତ ଆଉ ବନ୍ଧୁବାନ୍ଧବ ବହୁତ ଅଛନ୍ତି। ତ କାରଣ ସେ ତ ଆମର ସେଲିବ୍ରିଟି, ପୁରା ସୁପରଷ୍ଟାର, ତେଣୁ ତାଙ୍କର ତ ପ୍ରଶଂସକ ହେବା ତ ନିହାତି ସେଟା ତ ଆବଶ୍ୟକ। ତେଣୁ ତାଙ୍କୁ ଭେଟିବା ପାଇଁ ସେ ବହୁତ ଜମାଇଥିଲେ। ତ ଏତିକି ଖାଲି ପ୍ରାର୍ଥନା ଯେ ତାଙ୍କର ଶୀଘ୍ର, ସେ ଦିଲ୍ଲୀ ଯାଇଛନ୍ତି, ଏବେ ଏମ୍ସ ହସ୍ପିଟାଲରେ ଅଛନ୍ତି, ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଶୀଘ୍ର ଭଲ ହେଇଯାଉ, ଏତିକି ଖାଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା। ତ ଏତିକି ଖାଲି ମୁଁ କହିବି ସଭା ଶେଷରେ ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କ ଦେହ ମାନେ ଅତି ଶୀଘ୍ର, ଯେତେ ଶୀଘ୍ର ଭଲ ହେଇଯାଉ, ସେ ପୁଣି ଆମକୁ ହସିବା ପାଇଁ ଫେରି ଆସନ୍ତି। ବାସ୍, ଏତିକି ଭିଡ଼ିଓ ଥିଲା। ତ ଆଶା କରିବି ପପୁଙ୍କ ବିଷୟରେ ଅପଡ଼େଟ୍, କ୍ୱିକ୍ ଅପଡ଼େଟ୍ ଦେଇଛି। ତ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେବେ ନା କେବେ ପପୁଙ୍କ ଭିଡ଼ିଓ ଦେଖି ତ ଆପଣ ହସିଥିବେ ସିଓର। ତ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତ ସମସ୍ତେ ତ ପପୁଙ୍କର ବିଗ୍ ଫ୍ୟାନ୍। ତ ରହୁଛି, ଦେଖା ଏମିତି କିଛି ନ୍ୟୁଜ୍ ଭିଡ଼ିଓରେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ନନ୍ଦୁ ରହୁଛି, ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।